ସବୁ ଅପେକ୍ଷାର ହୋଇଛି ଅନ୍ତ, ଶେଷରେ ଏକାଠି ହୋଇଛନ୍ତି ବର୍ଷା ଏବଂ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଦୀର୍ଘ ଦିନ ଧରି ଲାଗି ରହିଛି ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା। ସେମାନଙ୍କ ପାରିବାରିକ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଥିବାବେଳେ ଏବେ କେଉଁ ଦିନ ଆସିବ ଏହାର ନିଷ୍ପତ୍ତି, ଏହାକୁ ନେଇ ଅନେଇ ରହିଛନ୍ତି ସାରା ଓଡ଼ିଶାର ସମସ୍ତ ଲୋକମାନେ। ଏହି ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କି କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଲାଣି। ସେ ମଧ୍ୟ ଅଭିନେତ୍ରୀ ବର୍ଷାକୁ ପୁଣି ଥରେ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିବା ପାଇଁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଥିବାର ଜଣାପଡ଼ୁଛି। ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କି ପୁଣି ଥରେ କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ସମସ୍ତ ଓଡ଼ିଶାର ଦର୍ଶକମାନେ ଏବଂ ବର୍ଷା ଅନୁଭବକୁ ଭଲ ପାଉଥିବା ଲୋକମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି, କାହିଁକି ନା ଖୁବ୍ ଶୀଘ୍ର ଆସିବ କୋର୍ଟରୁ ନିଷ୍ପତ୍ତି ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଖବର ଶୁଣିବା ପରେ କେତେ ଖୁସି ଅଛନ୍ତି, ଆପଣମାନେ ବର୍ଷା ଅନୁଭବକୁ କେତେ ଭଲ ପାଆନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।